ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:15। ଆଉ ଏବେ ତ ଲାଇନ୍ କଟିଗଲା। ଆଉ ତା ଭିତରେ ମୁଁ ଚାହା ପିଇ ସାରିଛି, ସେ ବି ଆସିକି ଚାହା ପିଇଛନ୍ତି, ଯାଇଛନ୍ତି ଝିଅକୁ ଆଣିବା ପାଇଁ। ଆଉ ତା ଭିତରେ ଭାତ ବି ବସିଛି। ଆଉ ଏବେ ସକାଳ ପାଇଁ ରୁଟି ଆଉ ଭେଣ୍ଡି, ବାଇଗଣ, ଆଳୁ ଆଉ ପୋଟଳ। ତ ଆଜି ପୋଟଳ କଲି ନାହିଁ, ଆଜି ତ ତୃତୀୟା ଅଛି, ପୋଟଳ ଖାଆନ୍ତିନି, ସେଥିପାଇଁ କଲି ନାହିଁ। ଆଉ ମିଶେଇକି ଗୋଟେ ଭଜା ବସେଇ ଦେଇଛି, ସନ୍ତୁଳା ବି କାଲିର ଅଛି। ଆଉ ଏବେ ଭଜା ବସେଇ ଦେଇକି ଆସିଲି ଭାରି, ଗରମ ଲାଗିଲା ସେଠି ତାକୁ ଆସିଲି ଭାରି। ଖାଇସାରିଲେ ଯିବି ମେଡ଼ିକାଲ ଟିକେ ଆଜି। ମେଡ଼ିକାଲ କ'ଣ, ମୋ ଆଣ୍ଠୁ ଆଜି ବିନ୍ଧା ହେଉଛି, କାଲି ରାତିରୁ ବିନ୍ଧା ହେଉଛି ଏତେ ଜୋରରେ, ଆଉ ସମ୍ଭାଳି ହେଉନି। ଏତେ ଜୋରେ ଆଣ୍ଠୁ ବିନ୍ଧା ହେଉଛି, ମା ଠାକୁର ପୂଜା କରିପାରିନି, ଆଡ଼େ ରୋଷେଇ କରିପାରୁନି, କିଛି ନାହିଁ, ତଳକୁ ଯାଇପାରୁନି, ଭାରି କଷ୍ଟ ହେଉଛି। ଖାଲି ଗୋଟା ଏକା କରୁଛି। ଆଉ ଏ ଛୁଆ ତ ଆସିନାହାନ୍ତି, ଆସନ୍ତୁ ଆଉ ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ଏବେ ଯାଇ ଟିକେ ଭଜା ଦେଖିଦେଇନି ଆସିବ ଭାରି। କିଏ ଦେଲା ପଇସା? ଏ ସତ ସତ ଆଇସ୍କ୍ରିମ୍ ଖାଇକିନା ଆଉଛ 2 ଜଣ ସକାଳୁ ସକାଳୁ।
ଖାଇଲା ଇଏ ଚକୋବାଟ, ଚକୋବାଟ କଣ ହେଇଛି କି ଗୋଟେ ମାନେ ଅଧା ନାହିଁ, ତାକୁ ମାନେ ପୁରା ହେଇଛି ପ୍ୟାକିଂ। ହେଟା କଣ ନାଉଡ଼ା, ହେଟା ଖାଇବ କଣ, ତଳେ ପକେଇଦେଲା ବାଲି। ହେଟା ପୁଣି ଧରିକିନା ଖାଇବା। ଏଇଟା ଅଧା ଖାଇସାରିଲି ମୋ ମୋର ଟିକେ ସୁନ୍ଦର ଟିକେ ଇଏ ଟିକେ ନାନା ଟିକେ ଟିକେ ଖାଇଦେ।
ଉଠ, ମୁଁ ଖାଏନି ଥଣ୍ଡା ମତେ। ତୁ ଏତେ ଆଇସ୍କ୍ରିମ୍ କାଇଁ ଖାଉଛୁ? ଯାଇଥିଲି ମେଡ଼ିକାଲ, ଏବେ ଆସିଲି, 11ଟା ବାଜିଗଲାଣି। ରୋଷେଇ କିଛି କରିନି। ଏବେ ପାଣି ବସେଇ ଚାଉଳ ପକେଇ ଭାତ ବସେଇବି। ଗୋଟେ ଇଞ୍ଜେକ୍ସନ୍ ଦେଲେ ଆଉ ଏତେ ଗୁଡ଼ିଏ ବଟିକା ଦେଇଛନ୍ତି ଖାଇବା ପାଇଁ। ଗୋଟେ ଗୋଟେ ଖାଇବି, ଏତେ ଖାଇପାରିବିନି ବଟିକା। ଏବେ ରୋଷେଇ ବସେଇଛି, ଭାତ ବସେଇ ଦେଇଛି, କ୍ଷୀର ବସେଇ ଦେଇଛି, ତାପରେ କ'ଣ ତରକାରୀ ପତ୍ର କରିବା। ଆଉ ଏବେ ଯାଏ ଚାଉଳ ପକେଇଦିଏ। ଆଣିଛି ଜାଗା ଚାଉଳ ନେବି ବୋଲି, ଚାଉଳ ନେଇକି ଯାଉଛି, ଚାଉଳ ପକେଇଦେବି। ତାପରେ କ'ଣ, ଆଣ୍ଠୁ ଭୀଷଣ ବିନ୍ଧା ହେଉଛି। ହାଇ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି ଟାଇମ୍। ହଁ, ଏବେ ଶୋଇପଡ଼ିଥିଲି, ଟିକେ ଉଠିଛି। ଯେଉଁ କଷ୍ଟ ବାପା ମା, ଦ୍ୱିପହର ସାରା ମୋ ଜୀବନରେ ଏମିତି କଷ୍ଟ ମୁଁ ଭୋଗିନଥିଲି। ମେଡ଼ିକାଲରେ ଇଞ୍ଜେକ୍ସନ୍ ଦେଇକି ଆଣ୍ଠୁରେ ଆସିଥିଲି, ହେଲେ ବି ମେଡ଼ିସିନ ଖାଇଲି ଦ୍ୱିପହରେ, କିଛି କାପିଲା ନାହିଁ। ଖାଲି ଆଣ୍ଠୁ ବିନ୍ଧିଲା ଏତେ ଜୋରରେ, ଏତେ ଜୋରେ ବିନ୍ଧିଲା, ସମ୍ଭାଳି ପାରିଲି ନାହିଁ, କାନ୍ଦି ପକେଇଲି। ସେ କ'ଣ କଲେ, ଗୋଟେ ତଉଲିଆ ମୋ ଆଣ୍ଠୁରେ ବାନ୍ଧି ଦେବାରୁ ଆଣ୍ଠୁ ବନ୍ଧା ଟିକେ କମିଛି ଏବେ। ଆଉ ଏବେ ତାକୁ ଖୋଲିବି। ଏବେ ଦେଖନ୍ତୁ, ଆଣ୍ଠୁରେ କେମିତି ବାନ୍ଧିଛି ତଉଲିଆ ବନ୍ଧା ହେଇଛି। ଏଇ ଆଣ୍ଠୁ ଭିତରେ ଏତେ ବିନ୍ଧା ହେଉଛି। ଏବେ ଏଟା ଖୋଲିଦେବି, ଟିକେ ବିନ୍ଧା କମିଲାକୁ ଶୋଇଛି, ନହେଲେ ଏତେ ଜୋରେ ବିନ୍ଧିଲା ମୁଁ ବା କେବେ ବି ହେଇନଥିଲା। ଗୋଟେ ତଉଲିଆ ଭାଇ ଚିରିକି ଆକୁ ବାନ୍ଧି ଦେଇଥିଲେ। ଯାଇ ଚାହା କରେ, ବସିପାରିଲି ନାହିଁ କିଛି, ଏତେ ବିନ୍ଧା ହେଲା। ଏବେ ପୁରା 5ଟା ଆଜି ହେଇଗଲାଣି, ଶୋଇକିନା ଉଠୁଛି। ଏବେ ଚା କରିକି ପିଇବୁ, ତାପରେ ସେ ଯିବେ ବଜାର ଆଡ଼େ ଟିକେ। ଏମିତି ତ କଲେ ବିନ୍ଧା ହେଉଛି, ଦେଖାଯାଉ କ'ଣ କେମିତି ହେଉଛି, ନହେଲେ ପୁଣି ଦେଖିବା। ଆଉ ଏବେ ଯାଇ ଚା କରିବା ପିଇବା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ଦେଇକି ଆସିଲି। ଦେଖନ୍ତୁ ଗୋଟେ ଛୁଆ କେମିତି କ'ଣ କରୁଛି, ଶୋଇକିନା ପାଠ ପଢୁଛି। ଆଁ, ଶୋଇକିନା ପାଠ ପଢନ୍ତି। ଆଉ ଏବେ କ'ଣ କରିବା, ପୁଣି ଆଣ୍ଠୁ ବିନ୍ଧା ଆରମ୍ଭ ହେଇଗଲାଣି। ଯାଇଛନ୍ତି ମେଡ଼ିସିନ ପାଇଁ ବଜାର ପାଇଁ।
ବାବାଙ୍କ ମୁଁ ଖାଟ ଧରିକି ଆସେ।
ଆଣ୍ଠୁ କାହିଁ କେତେ ବିନ୍ଧା ହଉଛି ମା।
ବାପାଙ୍କୁ ଫୋନ କରି କାଚିଠୁ ମୋ ଖାତା ଧରିକି ଆସିବେ, କାଚି ନେଇଛି ମୋ ଖାତା।
କ'ଣ କରୁଛୁ?
ପଢୁଛି।
କ'ଣ ପଢୁଛୁ ତୁ?
ପଢିବା ଯାଉଛି।
କ'ଣ ଲେଖୁଛୁ?
ଇଂଲିଶରେ ପଢୁଛି।
ଇଂଲିଶ ପଢୁଛୁ? A B C, ଖାଲି ସେ ABCD ସେ ଲେଖୁଛି, ତା ଇଚ୍ଛାରେ ସେ ପାଠ ପଢ଼ିବ। ମାଲୋ, ମରିଗଲି ଲୋ ମାଠୁ। ଆଉ କ'ଣ କହିବା? ତାପରେ ଯିବା, ତାପରେ ପାଠ ପଢ଼ିଦେବା, ପାଠ ପଢ଼ି ଯିବା, ରୋଷେଇ କ'ଣ ଟିକେ କରିବା।
ବହୁତ ଖଟା।
ତାପରେ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଯଦି ଭିଡ଼ିଓ ଭଲ ଲାଗେ ନିହାତି ଏବେ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଘଣ୍ଟିଟା ଢାଙ୍ଗିନା ବଜେଇ ଦେବେ। ବାଇଆଣୀଟା ବାଇଆଣୀଟା।